ଆପଣଙ୍କ ଜିଲ୍ଲାରେ ଘଟୁଥିବା ପ୍ରତିଟି ଘଟଣାର ଅପଡେଟ୍ ସିଧାସଳଖ ଆମ ରିପୋର୍ଟର ମାନେ ପହଞ୍ଚାଇବେ ଆପଣଙ୍କ ଘରେ। କ'ଣ ଘଟୁଛି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ, ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ବିଭିନ୍ନ ସ୍ଥାନରେ ରହି ପିକେଟିଂ କରି ଗାଡ଼ି ମଟର ବନ୍ଦ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ଲାଗି ରହିଥିବା ମଣ୍ଡିର ସମସ୍ୟା, ତାର ସମାଧାନ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କୌଣସି ସମାଧାନର ବାଟ ନ ଫିଟିବାରୁ ଆଜି ଜିଲ୍ଲା ବିଜେପି ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଜି ସକାଳ 10ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା, ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ମାନେ ପିକେଟିଂ କରି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଯାନବାହନ ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହୋଇଥିବା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବେ ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି, ଏପରିକି ଚାଷୀଙ୍କୁ ସଠିକ ସମୟରେ ଟୋକନ ମିଳିପାରୁନାହିଁ। ଆଉ ଯଦି ବା ଟୋକନ ମିଳୁଛି, ସେ ଟୋକନ ଲାପ୍ସ ହେଇଯାଉଛି। ଚାଷୀଙ୍କୁ ସେ ଧାନ ବିକ୍ରି କରିବାରେ କୌଣସି ସୁଯୋଗ ଦିଆଯାଉନାହିଁ। ତିଲେଶ୍ୱର ସେବା ସମବାୟ ସମିତି ହେଉ କିମ୍ବା ଛତ୍ରଙ୍ଗ ସେବା ସମବାୟ ସମିତି ହେଉ, ଧାନ କିଣିବା ପାଇଁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲାର ଶହ ଶହ ଚାଷୀ। ଟାର୍ଗେଟର ଆଳ ଦେଖାଇ ଚାଷୀଙ୍କ ଧାନକୁ ସିଧାସଳଖ ଫେରାଇ ଦେଉଛନ୍ତି ମଣ୍ଡି କିଣା ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀମାନେ। ଏପଟେ ଯେଉଁମାନଙ୍କ ପାଖରେ ଟୋକନ ପହଞ୍ଚିଛି, ସେ ଟୋକନ ମଧ୍ୟ ଲାପ୍ସ ହେଇଯାଉଛି। ଫଳରେ ଚାଷୀ ଧାନ ବିକ୍ରି କରିପାରିବେ ନା ନାହିଁ ତାକୁ ନେଇ ଆଶା ଆଶଙ୍କାରେ ରହିଥିବା ବେଳେ କିଭଳି ଏବେ ଚାଷୀଙ୍କ ଧାନକୁ ସରକାର କିଣିବେ ତାକୁ ନେଇ ଅପେକ୍ଷା କରିଛନ୍ତି ଚାଷୀକୂଳ। ବାରମ୍ବାର ଦାବି ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ବୌଦ୍ଧ ଜିଲ୍ଲା ବିଜେପି ଆଜି ଜିଲ୍ଲାରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛି। ଆନ୍ଦୋଳନ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ଅବା ରାଜ୍ୟ ସରକାର ମଣ୍ଡି ବ୍ୟବସ୍ଥା ସୁଧାର ନ ଆଣିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଜେପି ନେତାମାନେ। ଏହି 3 ଘଣ୍ଟିଆ ଚକାଜାମରେ ବରିଷ୍ଠ ବିଜେପି ନେତା ସୁଶାନ୍ତ କୁମାର ପ୍ରଧାନ, ମାଗୁଣି ଗାଇଗୋରିଆ, ସୂର୍ଯ୍ୟନାରାୟଣ ମହାପାତ୍ର ଭଳି ଅନେକ ପ୍ରମୁଖ ନେତାମାନେ ଉପସ୍ଥିତ ରହି ଚକାଜାମ ଆନ୍ଦୋଳନକୁ ସଫଳ କରାଇଥିବା ନେଇ ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା, ବୌଦ୍ଧ ଜିଲ୍ଲାରେ କେବେ ସୁଧୁରୁଛି ଧାନ ମଣ୍ଡିର ବ୍ୟବସ୍ଥା ଆଉ ଚାଷୀମାନେ ସିଧାସଳଖ ସଠିକ ଭାବରେ ଧାନ ମଣ୍ଡିରେ ଧାନ ବିକ୍ରି କରି ବେଶ ଦୁଇ ପଇସା ପାଇପାରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବୁଢ଼ାରଜା ଯୁବକ ସଂଘ ପକ୍ଷରୁ ବୁଢ଼ାରଜା ମନ୍ଦିର ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ଏମାନେ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ପ୍ରତିବର୍ଷ ବୁଢ଼ାରଜା ଯୁବକ ସଂଘ ପକ୍ଷରୁ ଆଜିକା ଦିନରେ ରକ୍ତଦାନ ଶିବିର କରାଯାଏ। ହେଲେ ଚଳିତ ବର୍ଷ ଏମାନେ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ପାଖାପାଖି 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଏହି ରକ୍ତଦାନ ଶିବିରକୁ ଯାଇ ଆଜିକା ଦିନରେ ରକ୍ତଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସରପଞ୍ଚ ଅରବିନ୍ଦ ବାରିକ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ପ୍ରକାଶ ସାହୁ ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏଭଳି ଦିନରେ ଏମାନେ ରକ୍ତଦାନ ଆୟୋଜନ କରିଥିବାରୁ ବିଭିନ୍ନ ମହଲରେ ଏହି ସ୍ୱେଚ୍ଛାସେବୀ ସଂଗଠନକୁ ସ୍ୱାଗତ କରାଯାଇଛି ଆଉ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ବାଲେଶ୍ୱର ଜିଲ୍ଲାରେ ଜୀ ଓଡ଼ିଶା ତରଫରୁ ବିକାଶ ପଥେ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନତି ନେଇ ଏକ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ତ ଆମେ ଏନେଇକି କହିପାରିବା, ତ ଗତକାଲି ଅପରାହ୍ନ 4ଟାରୁ ଯୋଉ 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଉ ଜୀ ଓଡ଼ିଶା ତରଫରୁ ଏକ ଭିନ୍ନ ଧରଣର ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ବାଲେଶ୍ୱର ଜିଲ୍ଲାର ଯୋଉ ଉନ୍ନତି ନେଇକି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଅନେକ ବିଧାୟକ ମଧ୍ୟ ସାମିଲ ହୋଇଥିଲେ ଏବଂ ଯୋଉ ରହିଛି ଦଳ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, ସମସ୍ତ ପ୍ରାୟ ଦଳରୁ ଯୋଉ ନେତାମାନେ ରହିଥିଲେ ସାମିଲ ହୋଇଥିଲେ। ଅନ୍ୟପଟେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଯୋଉ ରହିଛନ୍ତି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଅନେକ ସୋସିଆଲ ୱାର୍କର ମଧ୍ୟ ଏଥିରେ ସାମିଲ ହୋଇକି ନିଜ ନିଜର ମନ୍ତବ୍ୟ ରଖିଥିଲେ। ବିଶେଷ କରିକି ଆମେ କହିପାରିବା ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ କଣ ଉନ୍ନତି ହୋଇନାହିଁ ତାକୁ ନେଇକି ନେତାମାନେ ଏବଂ ଯୋଉ ବୁଦ୍ଧିଜୀବୀ ମାନେ ଏଥିରେ ବକ୍ତବ୍ୟ ରଖିଥିଲେ। ତ ବାଲେଶ୍ୱର ଜିଲ୍ଲାରେ ଆଗାମୀ ଦିନରେ କିଭଳି ଭାବେ ଉନ୍ନତି ହେବ ସେ ନେଇକି ଜୀ ଓଡ଼ିଶାର ଯୋଉ ଭିନ୍ନ ଧରଣର ଏକ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଉ ବିଧାୟକମାନେ ଏବଂ ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ବେଶ ସ୍ୱାଗତ କରିଛନ୍ତି। ଏଥିରେ ଯେଉଁ ଉଲ୍ଲେଖନୀୟ ଅବଦାନ କରିଥିଲେ ଯେଉଁ ବ୍ୟବସାୟୀମାନେ, ସମାଜସେବୀମାନେ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାଙ୍କର କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ସହିତ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ତ ଆମେ କହିପାରିବା ମୋଟାମୋଟି ଭାବେ ଜୀ ଓଡ଼ିଶା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବାଲେଶ୍ୱର ଜିଲ୍ଲାରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ଆମେ କହିପାରିବା ଜିଲ୍ଲାରେ ସଫଳ ହୋଇଛି କାର୍ଯ୍ୟକ୍ରମ ଏବଂ ଯେଉଁ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟପଟେ ଯେଉଁ ଜିଲ୍ଲାର ବିଧାୟକମାନେ ରହିଛନ୍ତି, ଅତିଥି ଭାବେ ଏଥିରେ ଅଂଶଗ୍ରହଣ କରି ନିଜ ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ କାର୍ଯ୍ୟ ବା ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ମଧ୍ୟ କିଭଳି ଭାବେ କରିବେ ସେ ନେଇ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ।
ଗତ 10 ତାରିଖରେ ମୋନିକା ଯୋଶୀଙ୍କର ଶବ ଇଫ୍ ରେଳ ଷ୍ଟେସନ ନିକଟରେ ଉଦ୍ଧାର ହୋଇଥିଲା। ତେବେ ଏବେ ମଧ୍ୟ ସେହି ରହସ୍ୟର ପର୍ଦ୍ଦାଫାଶ କରିପାରିନି ପୋଲିସ। ତାଙ୍କ ପରିବାର ବର୍ଗ ଏହା ଅଭିଯୋଗ କରିଛନ୍ତି, ଏହା ଏକ ସୁନିୟୋଜିତ ହତ୍ୟାକାଣ୍ଡ। ତେବେ ଯଦି ଏହା ହତ୍ୟାକାଣ୍ଡ, ତେବେ ଏହି ହତ୍ୟାକାଣ୍ଡ ପଛରେ କିଏ, କାହାର ସମ୍ପୃକ୍ତି ଅଛି ଏବଂ ଏଥିରେ କିଏ ସାମିଲ ଅଛି ଏବଂ କ'ଣ ପାଇଁ ମୋନିକା ଯୋଶୀଙ୍କୁ ହତ୍ୟା କରାଯାଇଥିଲା, ଏଯାଏଁ ପୋଲିସ ତା ପାଖକୁ ପହଞ୍ଚି ପାରିନାହିଁ। ତଦନ୍ତର କୌଣସି ପଟେ ମଧ୍ୟ ତଦନ୍ତ ଆଗକୁ ବଢ଼ିପାରୁନାହିଁ। ସବୁଠାରୁ ରହସ୍ୟ ଘେରରେ ରହିଛି ମୋନିକା ଯୋଶୀଙ୍କର ମୋବାଇଲ ଫୋନ୍। ମୋନିକା ଯୋଶୀଙ୍କର ମୋବାଇଲ ଏଯାଏଁ ପୋଲିସ ଉଦ୍ଧାର କରିପାରିନାହିଁ, ଜବତ କରିପାରିନାହିଁ। ତେବେ ଯଦି ମୋନିକା ଯୋଶୀଙ୍କର ମୋବାଇଲ ଉଦ୍ଧାର କରାଯାଇପାରିବ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ। କିନ୍ତୁ ପୋଲିସ ଏବେ ମଧ୍ୟ ମୋନିକା ଯୋଶୀଙ୍କର ସେଇ ମୋବାଇଲ ଠାରୁ ବହୁତ ଦୂରରେ। ତେବେ ଗତକାଲି ବ୍ରଜରାଜନଗରବାସୀ ଗୋଟେ ପ୍ରକାର ଶ୍ରଦ୍ଧାଞ୍ଜଳି ଏବଂ ମୋନିକା ଯୋଶୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବ୍ରଜରାଜନଗରଠାରେ ଗୋଟେ ମହମବତୀ ଶୋଭାଯାତ୍ରା ବାହାର କରିଥିଲେ ଏବଂ ଗୋଟେ ପକ୍ଷେ ସେମାନେ ବିନମ୍ର ଅନୁରୋଧ କରିଥିଲେ ଯେ ମୋନିକା ଯୋଶୀଙ୍କୁ ନ୍ୟାୟ ମିଳୁ ଏବଂ ସେମାନେ ଗୋଟେ ପ୍ରକାର ବ୍ରଜରାଜନଗର ପୋଲିସକୁ ଯାଇକରି ଗୋଟେ ଦାବି ଦେଇଥିଲେ ଏବଂ କହିଥିଲେ ଜିଆର୍ପି ଏହି ଘଟଣାର ତଦନ୍ତ ଠିକ୍ ରୂପରେ କରିପାରୁନାହିଁ, ବ୍ରଜରାଜନଗର ପୋଲିସ ଏହି କେସ୍କୁ ହ୍ୟାଣ୍ଡଓଭର କରୁ, ଯଦି କହିବେ ତାହେଲେ ଏହାକୁ ଗ୍ରହଣ କରୁ ଏବଂ ସେ ତା ତରଫରୁ ତଦନ୍ତ କରୁ। କାରଣ ବ୍ରଜରାଜନଗର ପୋଲିସ, ଓଡ଼ିଶା ପୋଲିସ ପାଖରେ ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ଟିମ୍ ଅଛି, ଟେକ୍ନିକାଲରେ ବହୁତ ଆଗକୁ ବଢ଼ି ସାରିଲାଣି। ଜିଆର୍ପି ପାଖରେ ଏଭଳି କୌଣସି ସାଧନ ନାହିଁ ଯେଉଁଥିରେ ଏତେ ଗୁଡ଼ିଏ ସବୁ ତଥ୍ୟକୁ ବାହାରକୁ ଆସିପାରିବ। ତେବେ ଏହି ଘଟଣା ନିଶ୍ଚୟ ବ୍ରଜରାଜନଗରବାସୀ ଲୋକେ ଅନେଇ ବସିଛନ୍ତି ଯେ ଏହି ଘଟଣା ପଛରେ କ'ଣ ସବୁ କାରଣ ରହିଛି।
ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ଏକ ବନ୍ୟା ଅଞ୍ଚଳ ହୋଇଥିବାରୁ ବିଭିନ୍ନ ସମୟରେ ଚାଷୀମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଯେଉଁ ଧାନ ଚାଷ ଚାଷୀମାନେ କରୁଛନ୍ତି, ବନ୍ୟା ଅଧିକାଂଶ ସମୟରେ ଆସି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବା ବେଳେ ଯେଉଁ ଗ୍ରୀଷ୍ମ ଋତୁ ଆସିଲା, ଯେଉଁ ପରିବା ଚାଷ କଥା କୁହନ୍ତୁ ବା ମୁଗ ବିରି ଚାଷ କଥା କୁହନ୍ତୁ, ଯେଉଁ ରବି ଫସଲ କଥା କୁହାଯାଉଛି, ଏଗୁଡ଼ିକ ଚାଷୀମାନେ କରିପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଜଳ ସମସ୍ୟା ରହିଛି। ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଛି ଏଇ ଦୁଇଟି ବ୍ଲକରେ, ପାଖାପାଖି ଅଧିକାଂଶ ଲିଫ୍ଟ ପଏଣ୍ଟ ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି। ଫଳରେ ଚାଷୀମାନେ ପରିବା ଚାଷ ଓ ମୁଗ ବିରି ଚାଷ କରିପାରୁନଥିବା ଅଭିଯୋଗ ଆସୁଛି। ତେବେ ଦୀର୍ଘ ଦିନ ହେବ ଏଇ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଚଳ ହୋଇପଡ଼ିଛି, ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଚାଷୀମାନେ ଏଭଳି ସମସ୍ୟା ଭୋଗୁଛନ୍ତି। ଅନ୍ୟପଟରେ ଯଦି ଦେଖାଯାଏ, ଯେଉଁ ଧାନ ଚାଷ କଥା କୁହାଯାଏ, ଧାନ ଚାଷ କେତେବେଳେ ଅଧିକାଂଶ ବନ୍ୟା ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବା ବେଳେ ପରିବା ଚାଷ ଏଇ ଜଳସେଚନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହୁଛି। ଅନ୍ୟପଟେ ଯେଉଁ କେନାଲ ଗୁଡ଼ିକ ରହିଲା, କେନାଲ ଗୁଡ଼ିକ ପୁନରୁଦ୍ଧାର ହେଉନି ବୋଲି ଜଳ ନିଷ୍କାସନ ମଧ୍ୟ ହେଇପାରୁନି। ଅଧିକାଂଶ ଜାଗାରେ କେନାଲ ପାଣି ମଧ୍ୟ କିଆରିରେ ପହଞ୍ଚି ପାରୁନାହିଁ, କ୍ଷେତରେ ପହଞ୍ଚି ପାରୁନି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ କିଛି ଦିନର ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲାକୁ ପୁଣି ଫେରିଛି ଶୀତର ଲହରୀ। ତ ଆମେ କହିପାରିବା ତ ପୂର୍ବ ଅପେକ୍ଷା ଯେଉଁ ସକାଳ ସମୟରେ କୁହୁଡ଼ି ଅନେକ ଅନୁଭୂତ ହେଉଛି। ତ କୁହୁଡ଼ି ଯୋଗୁଁ ଯାତାୟାତର ମଧ୍ୟ ଲୋକମାନଙ୍କର ବାଧାପ୍ରାପ୍ତ ହେଉଛି। ଯଦି କହିବା ସାମ୍ନାରୁ ଯେଉଁ ଆସୁଛି ଫୋର୍ ହ୍ୱିଲର ଗାଡ଼ି ଗୁଡ଼ିକ, ତ ଯେହେତୁ ଅତ୍ୟଧିକ କୁହୁଡ଼ି ହେଉଛି, ତ ଯାତାୟାତରେ ଯେଉଁମାନେ ମୋଟର ସାଇକେଲ ଆରୋହୀମାନେ ଯାଉଛନ୍ତି ସାମ୍ନାକୁ ସାମ୍ନା ଦେଖାଯାଉନାହିଁ, ଯାହାଫଳରେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବିଶେଷ କରିକି ଆମେ କହିପାରିବା ଜାତୀୟ ରାଜପଥରୁ ଯେଉଁ ବାଲେଶ୍ୱର ସହରକୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ITI ଛକଠାରୁ କୁରୁଡ଼ା ପର୍ଯ୍ୟନ୍ତ, ସେଇ ରାସ୍ତାରେ ଅନେକ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ତ କିଛି ଦିନର ଯେଉଁ ବ୍ୟବଧାନ ରହିଥିଲା, ଥଣ୍ଡା ବର୍ତ୍ତମାନ ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଅନେକ ଥଣ୍ଡା ପ୍ରଭାବିତ ହେଉଛି, ସକାଳୁ ସକାଳୁ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରି ଥଣ୍ଡାରୁ ପ୍ରକୋପରୁ ମୁକ୍ତି ପାଇବା ପାଇଁ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ତ ରାତିରେ ମଧ୍ୟ ଥଣ୍ଡାର ଲହରୀ ବଢ଼ିବା ଯୋଗୁଁ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ବିଶେଷ କରିକି ଆମେ କହିପାରିବା ସହରର ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଯେହେତୁ ଟ୍ରକ୍ ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାତାୟାତ କରିଥାଏ, ତ ସେଇ ସବୁ ସମୟରେ ସାମ୍ନାକୁ ସାମ୍ନା ଦେଖା ନ ଯାଉଥିବାରୁ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଆସୁଛନ୍ତି ଏବଂ ପାସିଂ ଲାଇଟ୍ର ମଧ୍ୟ ବ୍ୟବହାର କରୁଛନ୍ତି। ତ ଆମେ କହିପାରିବା ବର୍ତ୍ତମାନ କିଛି ଦିନ ହେବ ବାଲେଶ୍ୱରର ସହର ସମେତ ଆଖପାଖ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଏସବୁ ଅଞ୍ଚଳରେ ଥଣ୍ଡାର ଲହରୀ ମଧ୍ୟ ବଢୁଛି ଏବଂ କୁହୁଡ଼ି ମଧ୍ୟ ବୃଦ୍ଧି ପାଉଛି। ତ ଆକୁ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବେ ଥଣ୍ଡାରୁ ମୁକ୍ତି ପାଇବେ ସେ ନେଇ ମଧ୍ୟ ଚାହା ଦୋକାନରେ ମଧ୍ୟ ଚାହା ପିଇ ଥଣ୍ଡାର ମଜା ନେଉଛନ୍ତି।
ସମ୍ମାନିତ ଶିଶୁ ବିକାଶ ଯୋଜନାରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ତୃଣମୂଳ ସ୍ତରରେ ଉକ୍ତ ଯୋଜନାର କୌଣସି ସୁଫଳ ପାଇପାରୁନାହାନ୍ତି ଅନେକ ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ପିଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ଝାଟିକା ସାହି ଗ୍ରାମରେ। ଉକ୍ତ ଝାଟିକା ସାହି ଗ୍ରାମରେ ଦୀର୍ଘ ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ପ୍ରକୃତ ଅଙ୍ଗନବାଡ଼ି ସୁବିଧା କୌଣସି ପ୍ରକାର ଲୋକେ ପାଇପାରୁନାହାନ୍ତି। ଗର୍ଭବତୀ ହୁଅନ୍ତୁ ଅବା କୋମଳମତୀ ଶିଶୁ, ଯାହାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ପ୍ରକୃତରେ ସରକାର ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ସହାୟତା କରୁଛନ୍ତି, କିନ୍ତୁ ଉକ୍ତ ଯୋଜନା ଏଠି ବ୍ୟତିକ୍ରମ ଘଟୁଛି, ଯାହାଫଳରେ ଅଙ୍ଗନବାଡ଼ି ଗୃହ ନଥିବା ହେତୁ ଏବେ କେଉଁଠି ବାରଣ୍ଡାରେ ଚାଲୁଛି ତ କା ପିଣ୍ଡାରେ ମଧ୍ୟ ରହି ଗଛ ମୂଳେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲୁଛି। ଅନେକ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାର ଏହାକୁ ଦୃଷ୍ଟିରେ ରଖି ଏହି ଗ୍ରାମକୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କଲେ ଲୋକେ ପ୍ରକୃତ ଯୋଜନାର ସୁଫଳ ପାଇପାରିବେ। ଏଇ ଯେଉଁ ଅଙ୍ଗନବାଡ଼ି ଘର ଦୀର୍ଘ 7 ବର୍ଷ ହେଲାଣି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେବଳ ଛାତ ପଡ଼ିଛି ଏବଂ କୌଣସି ପ୍ଲାଷ୍ଟର ନ କରାଯାଇ ରଖାଯାଇଛି। ଏହି ଅଙ୍ଗନବାଡ଼ି ଘର ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ ସମସ୍ତେ ଏମାନଙ୍କର କଥାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଆଜି ଫେବୃଆରୀ 14 ତାରିଖ। ଆଜି ପ୍ରେମୀ ଦିବସ, ପୁଣି ଆଜି ପିତୃମାତୃ ପୂଜନ ଦିବସ। କିନ୍ତୁ ଆଜି ଭାରତ ପାଇଁ ଏକ ଦୁଃଖଦ ଦିବସ ମଧ୍ୟ, କାରଣ ଆଜିର ଦିବସରେ 2019 ମସିହା ଫେବୃଆରୀ 14 ତାରିଖରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ସ୍ମୃତିରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଜଳେଶ୍ୱରର ବିଜେପି କର୍ମକର୍ତ୍ତାମାନେ ଭାରତ ମାତାଙ୍କର ଫଟୋଚିତ୍ର ଆଗରେ 40ଟି ଦୀପ ରଖି ସେମାନେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେହିଭଳି ବାଲିଆପାଳ ଓ ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ୟୁଥ୍ କ୍ଲବ ତାଙ୍କର କର୍ମକର୍ତ୍ତାମାନେ ମଧ୍ୟ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ସେଇ 40 ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଦେଶ ପାଇଁ ଜୀବନ ଦେଇଥିବା ଏହି ଯବାନମାନଙ୍କ ସ୍ମୃତିରେ ସମଗ୍ର ଦେଶ ଆଜି ମ୍ରିୟମାଣ ହୋଇପଡ଼ିଛି। ସେମାନଙ୍କର ପରିବାର ବର୍ଗକୁ ସମଗ୍ର ଦେଶବାସୀ ସମବେଦନା ଜଣାଉଛନ୍ତି, କାରଣ ସେମାନେ ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇଛନ୍ତି। ତେବେ ଆସନ୍ତୁ ଏହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କ ପରିବାରକୁ ସମବେଦନା ଜଣାଇବା।
ନାରୀ ଯେ ଦୁର୍ବଳ ଏବଂ ପର ଉପରେ ନିର୍ଭରଶୀଳ, ଏହି ଉକ୍ତିକୁ ପ୍ରମାଣ କରିବାରେ ସକ୍ଷମ ହୋଇଛନ୍ତି ଅନେକ ମହିଳା। ନିଜର ଆତ୍ମବିଶ୍ୱାସ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ସେ କିଛିଟା ନିଜର ଦକ୍ଷତା ପ୍ରଦର୍ଶନ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜର ପରିବାରର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିପାରିଛନ୍ତି। ଏହିପରି କିଛି ନାରୀ ସାମ୍ନାକୁ ଆସିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୋଇପାଣି ଅଞ୍ଚଳରୁ। ପୋଇପାଣି ଅଞ୍ଚଳର ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀର 11 ଜଣ ମହିଳା ନିଜର ଘର କାମ ସାରିବା ପରେ କିଛି ସମୟ ସେମାନେ ଫାଙ୍କା ପାଉଥିଲେ। ତେବେ ଏହି ଫାଙ୍କା ସମୟରେ କିଛି କରି ଦେଖାଇବା ପାଇଁ ସେମାନଙ୍କ ମନରେ ଆସିଥିଲା ଇଚ୍ଛାଶକ୍ତି ଏବଂ ବ୍ଲକ ମିଶନ ଶକ୍ତି ସହାୟତାରେ ସେ ପ୍ରଥମେ ଛତୁ ଚାଷ ପାଇଁ ତାଲିମ ନେଇଥିଲେ। ସରକାରଙ୍କର 0% ଇଣ୍ଟରେଷ୍ଟ ମାଧ୍ୟମରେ 2 ଲକ୍ଷ ଏବଂ ମିଶନ ଶକ୍ତି ଠାରୁ 50,000 ଋଣ ପାଇ ସେ ଏକ ଛତୁ ଚାଷ କରିବା ପାଇଁ ପ୍ରଥମେ ଏକ ଘର ନିର୍ମାଣ କରିଥିଲେ। ଏହି ଘର ନିର୍ମାଣ ହେବା ପରେ ଏହି 11 ଜଣ ମହିଳା ନିଜର ମନପ୍ରାଣ ଦେଇ ଏଠାରେ ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରାୟ 15ରୁ 20 ଦିନ ମଧ୍ୟରେ ସେମାନେ ଛତୁ ଚାଷର ଯେଉଁ ଉତ୍ପାଦନ ପାଇବା ଆରମ୍ଭ କରିଥିଲେ। ଏହାପରେ ପ୍ରତ୍ୟେକ ଦିନ ସେ 20ରୁ 25 କେଜି ଛତୁ ଉତ୍ପାଦନ କରି ବଜାରରେ ବିକ୍ରି କରିପାରୁଛନ୍ତି, ଯାହାଫଳରେ କି ସେମାନଙ୍କର ମାସିକ ଆୟ ବର୍ତ୍ତମାନ 50,000।
ଋଣ ପରିଶୋଧ କରିବା ପାଇଁ ଆବଶ୍ୟକ ଅର୍ଥ ପଇଠ କରିବା ପରେ ସେମାନଙ୍କ ଘର ଚଳିବା ପାଇଁ ମଧ୍ୟ ଆବଶ୍ୟକତା ଅନୁଯାୟୀ ପଇସା ମଧ୍ୟ ସେମାନେ ପାଇପାରୁଛନ୍ତି। ଏହିପରି ଆତ୍ମନିର୍ଭରଶୀଳ ଏବଂ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିଥିବା ଏହି ମହିଳାମାନେ ଏବେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି।
୩୦ ଜିଲ୍ଲା ୩୦ ରିପୋର୍ଟର ମାଧ୍ୟମରେ ଆମର ପ୍ରୟାସ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବ୍ୟଥା, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଉତ୍ଥାପନ କରିବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି ଇଭଲ୍ୟୁସନ। ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି ଇଭଲ୍ୟୁସନ।